ବହୁତ ଜାଣିଥିବେ, ସୋସିଆଲ ମିଡ଼ିଆରେ ସେ ହଇଚଇ ସୃଷ୍ଟି କରିଛନ୍ତି, କାହିଁକିନା ଏମିତି କିଛି ନାହିଁ ଯେଉଁ କାମକୁ ସେ ସଲ୍ଭ ନ କରିପାରନ୍ତି। ତାଙ୍କୁ ଆମେ ଆମ ଅନୁଷ୍ଠାନ ସମ୍ମାନ କରି ନିଜକୁ ଧନ୍ୟ ଗର୍ବ ଅନୁଭବ କରୁଛୁ ଆମେ ତାଙ୍କୁ ଆଜି। ସେ ହେଉଛନ୍ତି, ତାଙ୍କର ଗୋଟିଏ ଛୋଟ କଥା କହୁଛି, ଏ ସମାଜରେ ଯେଉଁ ଲିକେଜ୍ ହେଉଛି, ଭିଡ଼ିଓ ଭାଇରାଲ ହେଉଛି ଝିଅମାନଙ୍କର, ସେ ସରକାର ପୋଲିସ ସାର୍ ଅଛନ୍ତି ବାବୁ, ଏମିତି ଗୋଟେ ପଦକ୍ଷେପ ନେଇଥିଲେ, କୌଣସି ଝିଅଙ୍କର ଭିଡ଼ିଓ ଭାଇରାଲ ହେଲେ କ'ଣ ଗୋଟେ ମାଇଲେ ବ୍ଲକ୍ ହେଇଯାଏ। ସେ ବ୍ୟକ୍ତି ସୃଷ୍ଟି କରିଛନ୍ତି, ସେ କାହାଣୀ ସେ କରିଛନ୍ତି। ବିଭିନ୍ନ ବ୍ୟକ୍ତି ଯେ ଆପଣମାନେ ଭାବୁଥିବେ ମୁଁ ସେମାନଙ୍କୁ ଜାଣିଛି, କିଛି ନାହିଁ। କେମିତି ଆସିଛି? ଆମର ଯେଉଁ ସର୍ଭେ ହେଇଥିଲା, ସେମାନେ ସବୁ ସର୍ଭେ କରିକି ଦେଇଛନ୍ତି ଏମାନଙ୍କ ନାଁ। 10 ଜଣ ନାଁ ଭିତରୁ ଏ ବି ସିଲେକ୍ସନ୍ ହେଲେ। ସାର୍ଙ୍କୁ ମୁଁ ଟିଭି ପର୍ଦ୍ଦାରେ ଦେଖିଥିଲି, କିନ୍ତୁ ସେ ଏତେ ବଡ଼ ବ୍ୟକ୍ତି ବୋଲି କମିଶନ ସାର୍ ମୋତେ ଦେଇଥିଲେ କମିଶନ। ତାପରେ ହୋମ୍ ଡିପାର୍ଟମେଣ୍ଟରୁ ମୋତେ ଆସିଥିଲା ଯେ ଇଏ ବ୍ୟକ୍ତି ଦିଆଯିବ। ମୁଁ ଆଜି ଗର୍ବ ଅନୁଭବ କରୁଛି ଯେ ଆଙ୍କ ପାଇଁ ମୋତେ ହୋମ୍ ଡିପାର୍ଟମେଣ୍ଟ ଫୋନ୍ ଆସିଛି, ଆଙ୍କ ପାଇଁ ପୋଲିସ କମିଶନରେଟ୍ ପୋଲିସ ଫୋନ୍ କରିଛନ୍ତି, "Mister Ashok, you are invited." ମାନେ ତାଙ୍କ ଅଫିସ୍ ଡାକି ତାଙ୍କ ନାଁ ସଜେସନ୍। ସେ ଯଦି କହିଲେ ମୁଁ କିଏ? ମୁଁ ଏମିତି ଲୋକ ନୁହଁ, ମୋତେ ଆୱାର୍ଡ଼ ଦିଆଯାଇଛି। ମୁଁ କିଏ? ଆପଣ ଅଫିସରକୁ ପଚାରନ୍ତୁ ଆପଣ କିଏ, ମୁଁ ଜାଣିନି। ଓଡ଼ିଶାବାସୀଙ୍କୁ ପଚାରନ୍ତୁ ଆପଣ କିଏ। ମୁଁ ଅତିଥିମାନଙ୍କୁ ଅନୁରୋଧ କରୁଛି, ମଞ୍ଚାସୀନ ହେଇ ସାର୍ କିଛି କହିବେ, ଆପଣଙ୍କର ବକ୍ତବ୍ୟ ଆମେ ଶୁଣିବୁ। ଟିକେ କିଛି କୁହନ୍ତୁ, ତା ଭିତରେ ମୁଁ ଅନ୍ୟମାନଙ୍କୁ